ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର 22ଟି ପଞ୍ଚାୟତକୁ ନେଇ ଗଠିତ ବିଭିନ୍ନ ଯୋଜନା ଯଥା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଭିନ୍ନ ପ୍ରକାର ଭତ୍ତା, ରାସନ କାର୍ଡ, ୟସ୍ ବାତ୍ୟାର କ୍ଷୟକ୍ଷତି ପାଇଁ ଆସିଥିବା ସରକାରଙ୍କ ତରଫରୁ ଅର୍ଥ ମଞ୍ଜୁର, ରିଲିଫ ସାମଗ୍ରୀ ହଡ଼ପ ଓ ସିଆର୍ପି ଓ ଏମ୍ବିକେ ନିଯୁକ୍ତିକୁ ଜାଲିଆତି ଓ ଦୁର୍ନୀତି ହୋଇଥିବା ଅଭିଯୋଗ କରି ସିମୁଳିଆ ବିଜେପି ନେତା ତଥା ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା ବିଜେପି କର୍ମୀମାନଙ୍କୁ ନେଇ ସିମୁଳିଆ ବ୍ଲକ ସମ୍ମୁଖରେ ଗଣଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପ୍ରକୃତ ହିତାଧିକାରୀଙ୍କୁ ଏସବୁ ଯୋଜନାରେ ସାମିଲ କରାଯାଉନଥିବା ବେଳେ ଆଜି ଏହି ଧାରଣା ଦେଇଥିଲେ। ଏଥିରେ ଧାରଣାରେ ପଦ୍ମଲୋଚନ ପଣ୍ଡାଙ୍କ ସହିତ ରାଧାରମଣ ପଟ୍ଟନାୟକ, ରମାକାନ୍ତ ପରିହାରୀ, ରଞ୍ଜନ ବେହେରା, ଯୁବନେତା ନୀଳମାଧବ ପଣ୍ଡା, ଜିଲ୍ଲା ବିଜେପି ନାରୀ ଉପସଭାନେତ୍ରୀ ମୀନାକ୍ଷୀ ମହାପାତ୍ର, କୈଳାସ ବାରିକ, ମୃତ୍ୟୁଞ୍ଜୟ ଧରଣୀଧର ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ପରେ ସିମୁଳିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ସୁଧୀର ସିଂଙ୍କୁ ଦାବିପତ୍ର ଦେଇଥିଲେ। ବିଡିଓ ସୁଧୀର ସିଂ ଦାବିପତ୍ର ଗ୍ରହଣ କରି ଖୁବ୍ ଶୀଘ୍ର ଏହାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ଓହରିଥିଲେ। ଆଗାମୀ ଦିନରେ ଯଦି ଏହାର ସମାଧାନ ନ ହୁଏ, ଆଗାମୀ ଦିନରେ ହଜାର ହଜାର ଲୋକଙ୍କୁ ନେଇ ଏହି ଧାରଣା ତୀବ୍ର ରୂପ ଧାରଣ କରିବ ବୋଲି ପଦ୍ମଲୋଚନ ପଣ୍ଡା ଚେତାବନୀ ଦେଇଛନ୍ତି।
ଆଜି ଯେଉଁ ଆମର ବିକ୍ଷୋଭ କରୁଥିଲୁ, ସିମୁଳିଆ ବ୍ଲକରେ ବିଡ଼ିଓଟା ପୁରା ୱାନ୍ ସାଇଡେଡ଼ ହେଇକି ସେଟାକୁ ବିଡ଼ିଓ ଚେୟାରଟାକୁ ବର୍ତ୍ତମାନ ବିଜେଡ଼ି ଚେୟାର କରିଦେଇଛନ୍ତି। ତେଣୁ ସେ ବିଜୁ ଜନତା ଦଳର ସେକ୍ରେଟାରୀ ପାଲଟିଛନ୍ତି ବିଡ଼ିଓ। ବର୍ତ୍ତମାନ ଆମର ୱାନ୍ ସାଇଡେଡ଼ ହେଇକି ସେ କାମ କରୁଛନ୍ତି। ଗରିବ ଲୋକଙ୍କୁ ପ୍ରକୃତ ଭତ୍ତା ପାଉନାହାନ୍ତି। 40 ବର୍ଷର ବୁଢ଼ାବୁଢ଼ୀ ଭତ୍ତା ଦିଆହେଉଛି, କିନ୍ତୁ ଆମର 80 ବର୍ଷ, 90 ବର୍ଷର ଯେଉଁମାନଙ୍କର ସ୍ୱାମୀ ମରିଯାଇଛନ୍ତି, ସେ ସ୍ତ୍ରୀମାନଙ୍କୁ ଦିଆହେଉନି। ତାପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏତେ ଘୋଟାଲା ହେଇଛି, ଯେଉଁଟାକି ପାଞ୍ଚଟା ଜିଲ୍ଲାରେ ଆସିକି କେନ୍ଦ୍ରୀୟ ଟିମ୍ ଦେଖିଲେ, ଯେଉଁଟାକି ସେଠିକି 10 ଲକ୍ଷ ମାନେ ଘର ସେଠି କରାପସନ୍ ହେଇଛି। ଆମ ସିମୁଳିଆ ବ୍ଲକରେ ହଜାର ହଜାର ଘର କାମ ନ ହେଇକି ବିଲ୍ ହେଇଛି ଏବଂ ଘର ଯଦି ଅଧା ଖଣ୍ଡିଆ ହେଇକି ରହିଛି, ତାକୁ ପୂର୍ଣ୍ଣାଙ୍ଗ ଦେଖେଇ ଦେଇକି ବିଲ୍ କରିନେଲେଣି। ଯେଉଁମାନଙ୍କର ଯାହା ଆବଶ୍ୟକ, ସେ ତାକୁ ପ୍ରକୃତ ଗରିବ ଲୋକ ହିତାଧିକାରୀ ପାଉନାହାନ୍ତି, ତାଙ୍କର ବିଜେଡ଼ି କର୍ମୀମାନେ ବାଣ୍ଟିକି ନେଇଯାଉଛନ୍ତି। ବର୍ତ୍ତମାନ ଏଥର ପ୍ରଧାନମନ୍ତ୍ରୀ ୟେସ୍ ପାଇଁ ଦେଇଛନ୍ତି 8 ଲକ୍ଷ ଘର, ଦେଖିବେ ତାଙ୍କ ବିଜେଡ଼ି କର୍ମୀମାନେ ଲିଷ୍ଟ କରିକି ନେଇଗଲେଣି ତାଙ୍କ ବୋପା ସମ୍ପତ୍ତି। ଏଠିକାର ମନ୍ତ୍ରୀ ଗୋଟେ ଦୁର୍ନୀତିର ଚରମ ସୀମାରେ ପହଞ୍ଚି ଯାଇଛି ମନ୍ତ୍ରୀ। ସେ ତାର ପ୍ରତ୍ୟେକ ଦିନ କାମ ହେଲା ସବୁ ବିଭିନ୍ନ ଅଫିସରୁ, ଇରିଗେସନରୁ, ଆରଡିରୁ, RWSSରୁ, ବ୍ଲକରୁ ସେ ପିସି 10% ଲେଖା ଆଦାୟ କରୁଛି ଏବଂ ସିଏ
ବିଡ଼ିଓ ପ୍ରତିଶ୍ରୁତି କ'ଣ ଦେଲେ?
ମାନେ ଏଭଳି ଭାବରେ କରାପସନ୍ ସେ କରୁଛନ୍ତି, ଯେଉଁଟାକି ବର୍ତ୍ତମାନ ୟେସ୍ ପଇସା ବର୍ତ୍ତମାନ କେହି ଜାଣିନାହାନ୍ତି, ଗୁପ୍ତରେ ସେ ଲିଷ୍ଟ ଜାରି ଲାଗିଛି ଏବଂ ୟେସ୍ ପଇସା ପ୍ରୋଜେକ୍ଟରେ ବର୍ତ୍ତମାନ 10% ଲେଖା ଆଦାୟ ହେଲାଣି। ତେଣୁ ବିଡ଼ିଓକୁ ମେମୋରାଣ୍ଡମ୍ ଦେଲୁ, ବିଡ଼ିଓ ପ୍ରତିଶ୍ରୁତି ଦେଇଛନ୍ତି। ଆମର ଗୋଟିଏ 7 ଜଣିଆ କମିଟି କଲୁ। ସେ କମିଟିରେ ଯେଉଁମାନେ ରହିଲେ ସେମାନେ ଯିବେ ତାଙ୍କ ସହିତ, ଆସନ୍ତା 20 ତାରିଖ ଦିନ ଫାଇନାଲ୍ କରିକି ଆମକୁ ନ୍ୟାୟ ଦେବେ ବୋଲି କହିଲେ।
ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆମର ମାର୍କରାଡୁ ମଣ୍ଡଳର ବ୍ଲକ ଆଗରେ ତାଙ୍କର ଗଣଧାରଣା ଥିଲା ଏବଂ ସେଥିରେ ତାଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ କହିଲେ ଏବଂ ତାକୁ ଆମେ ସମାଧାନ କରିବୁ ବୋଲି କହିଛୁ। ଦୁଇରେ ହେଉଛି ତାଙ୍କର 5 ଜଣିଆ କମିଟି ଗୋଟେ ବସିବ ବୋଲି କହିଲେ। ସେମାନେ 20 ତାରିଖ ଆଡ଼କୁ ବସିବେ ଏବଂ ତାଙ୍କ ସହିତ ଆଲୋଚନା ହେଇକି ଯାହା ନିର୍ଦ୍ଦେଶ ବାହାରିବ, ସେଇ ଅନୁସାରେ ତାକୁ ସମାଧାନ କରାଯିବ।
ଭିଜିଟ୍ କରିବା ବି ବେଳେବେଳେ ଇଏ ନୁହେଁ। ଯେତିକି ମିଟିଂ ଏବଂ ଅନ୍ୟାନ୍ୟ ଆପଣମାନଙ୍କର ସମସ୍ୟା ଅଛି, ନିଶ୍ଚିତ ଭାବରେ ତାକୁ ମୁଁ ଦେଖିବି। ଏବଂ ଏଇ ଯେଉଁ ଭତ୍ତା କଥା କହୁଛନ୍ତି, ଅଲରେଡ଼ି ମୁଁ ବହୁତ ଗୁଡ଼ା ଭତ୍ତା ସାଙ୍କସନ୍ ପାଇଁ ପଠେଇଛି ଜିଲ୍ଲା ଅଫିସରୁ, ମାତ୍ର 20ଟା ଏବଂ 548 ଲୋକଙ୍କର ବର୍ତ୍ତମାନ ସେଠି ଇଏ ହେଇକି ଅଛି ଯେ ଆମର ଏକା ନୁହଁ, ଏଣ୍ଟାୟାର ଡିଷ୍ଟ୍ରିକ୍ଟ ସାରା ବିଭିନ୍ନ ପ୍ରକାର ଲୋକଙ୍କର ସମସ୍ତଙ୍କର ଅଛି ଏବଂ ଟାର୍ଗେଟ ଅନୁସାରେ ଯାହା ଦିଆଯାଇଥିଲା ସବମିଟ୍ କରିଛି। ସେଠୁ ଯଦି ସାଙ୍କସନ୍ ହେଇକି ଆସିଲେ ନିଶ୍ଚିତ ଭାବରେ
ଟାର୍ଗେଟ ଅନୁସାରେ ପଠା ହେଇଛି କି ନାହିଁ, ମାନେ ଜେନୁଇନ ଲୋକଙ୍କର ଯାଇଛି?
ଆଜ୍ଞା, ଯେମିତି ଆପଣ ଯୋଉଟା କହୁଛନ୍ତି ବିଧବା ଇଏ ସିଏ, ମୁଁ ତାକୁ ବି ପ୍ରାୟୋରିଟି ଦେଇଛି ଆପଣଙ୍କର ଇନକେସ୍।
ଡେଟ୍ ଦିଅନ୍ତୁ, କୋଉ ଦିନ ଏମାନେ ଆସିବେ, କାହା ଆଖି ଯେମିତି ସେ 125 ବସ୍ତା ଚାଉଳ ଆପଣ ରିକଭରି କରିଥିଲେ ବୋଲି ମୁଁ ଶୁଣିଲି।
ସେ 125 ବସ୍ତା ଚାଉଳ କ'ଣ ହେଲା? ଲୋକଙ୍କୁ ବଣ୍ଟା ହେଇଛି ନା ଆପଣ ବ୍ଲକରେ ଆଣି ରଖିଛନ୍ତି? ସେ ଆସିଛନ୍ତି କୋଉ କୋଉ ବ୍ଲକ ଜିଲ୍ଲା ପାଇଁ? ବାଲେଶ୍ୱର ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା, ଭଦ୍ରକ ଜିଲ୍ଲା, ଯାଜପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା ଆଉ କଟକ ଜିଲ୍ଲା। କିନ୍ତୁ ସେ ଆମେ 5-7 ହଜାର ଲୋକ ନେଇ ଘେରାଉ କରୁଛୁ। ତେଣୁ ଇଏ କୋଭିଡ ଗାଇଡଲାଇନ୍ ମାନିକି ଆଜି କେବଳ ପୋଲିସ IIC କହିଲେ ବୋଲି ଆମେ ଟିକେ ଏଇ 200-400 ଲୋକର ଆସିଲୁ। କିନ୍ତୁ ସେକୁ ଆମେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାକୁ ଚାହୁଁନୁ। ଆମେ ଚାହୁଁଛୁ ଆପଣ
ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କହିଲେ, ଭତ୍ତା ପେନସନ୍ କଥା କହିଲେ, ଗ୍ୟାସ୍ କଥା କହିଲେ ଏବଂ କାର୍ଯ୍ୟ ବିଭିନ୍ନ ପ୍ରକାର ହେଉଛି।
ଗରିବ ଲୋକ ବର୍ତ୍ତମାନ ପଲିଥିନ୍ ମାରିକି ରହୁଛି। ଗୋଟେ ମୁରୁଣା ପଞ୍ଚାୟତରେ ଦୁଇଟା ପଲିଥିନ୍ ଦେବାର ଲକ୍ଷ୍ମୀଧର କୁଆଡ଼େ ଗଲେ?